ପୃଥିବୀରେ ଅନେକ ସ୍ଥାନ ଅଛି ଯାହା ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଯାଇଛି। ଆଜି ଆମେ ଏପରି ଏକ ଲାଇଟ୍ ହାଉସ୍ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଜାହାଜ ପାଇଁ ଦିଗ ସୂଚାଇବାରେ ସହାୟକ ହୁଏ ନାହିଁ, ଏହା ଏକ ସ୍ଥାପତ୍ୟର ମଧ୍ୟ ଏକ ଚମତ୍କାର ଉଦାହରଣ। ଦୁଃସାହସିକ କାର୍ଯ୍ୟକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଏହି ସ୍ଥାନ ସ୍ୱର୍ଗଠାରୁ କମ୍ ନୁହେଁ। ଆମେ ପ୍ରିଡରେଞ୍ଜର ଲାଇଟ୍ ହାଉସ୍ ବିଷୟରେ କହୁଛୁ। ଏହା ଆଇଲାଣ୍ଡର ଉପକୂଳଠାରୁ 6 ମାଇଲ ଦୂରରେ ତିନୋଟି ପଥରର ସର୍ବୋଚ୍ଚ ସ୍ଥାନରେ ରହିଛି। ଏଠାରେ ତିନୋଟି ପଥର ଅଛି, କିନ୍ତୁ ଏହା 1939ରେ ଏକ ଅତି ଖାଲ ଏବଂ ବିପଜ୍ଜନକ ପଥର ଉପରେ ନିର୍ମିତ ହୋଇଥିଲା। ଏଠାରେ ପହଞ୍ଚିବାର ଏକମାତ୍ର ଉପାୟ ହେଉଛି ହେଲିକପ୍ଟର। ଯଦି ଆପଣ ମଧ୍ୟ ଏକ ଶାନ୍ତ ସ୍ଥାନ ଖୋଜୁଛନ୍ତି, ତେବେ ଏହା ହେଉଛି ସର୍ବୋତ୍ତମ ସ୍ଥାନ। ଜୁଲାଇ 2015ରେ ଲାଇଟ୍ ହାଉସ୍ ରକ୍ଷଣାବେକ୍ଷଣ ପାଇଁ 6 ଜଣ କର୍ମଚାରୀଙ୍କୁ ହେଲିକପ୍ଟର ଯୋଗେ ପଠାଯାଇଥିଲା। ଶ୍ରମିକମାନେ ଦ୍ୱୀପରେ ରାତି କଟାଇଲେ, ହେଲେ ସେମାନେ ରାତି ସାରା ଶୋଇନଥିଲେ। ଉଚ୍ଚତା ଏତେ ଅଧିକ ଥିଲା ଯେ ଯଦି କେହି ଖସିଯାଏ, ତେବେ ସେଠାରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଏହା ସହିତ ସେଠାରେ ଶ୍ୱାସକ୍ରିୟାରେ ମଧ୍ୟ ବାଧାପ୍ରାପ୍ତ ହୁଏ। ବାଇନୋକୁଲାରରେ ଦେଖିଲେ ଭୟଙ୍କର ମାଛମାନେ ତଳେ ଥିବା ପାଣିରେ ଦେଖାଯାଆନ୍ତି। ବିଶେଷ କଥା ହେଉଛି, ଏହା ଜାହାଜଗୁଡ଼ିକୁ ସେମାନଙ୍କ ରାସ୍ତା ଖୋଜିବାରେ ସାହାଯ୍ୟ କରେ। ଏହି ଲାଇଟ୍ ହାଉସ୍ରେ ଏକ ଉନ୍ନତ ପ୍ରଫେସନାଲ ଲେନ୍ସ ଅଛି, ଯାହା ଏହାକୁ ଆଲୋକିତ କରେ। ଏହା ବହୁତ ଦୂରରୁ ମଧ୍ୟ ଦୃଶ୍ୟମାନ ହୁଏ। ଏହା ଖରାପ ଅବସ୍ଥାରେ ମଧ୍ୟ ଜାହାଜଗୁଡ଼ିକୁ ଗାଇଡ୍ କରେ। Bureau report, Odisha Bhaskar.